ମାଡ଼ି ଆସିଲା ଜାଡ଼। 10 ଡିଗ୍ରୀ ତଳେ 11 ସହରର ତାପମାତ୍ରା। ହିମାଳୟ ପଟୁ କାଲୁଆ ପବନ ବୋହିବା ଯୋଗୁଁ ଦକ୍ଷିଣରୁ ଉତ୍ତର ଯାଏଁ ସବୁଠି ଶୀତର ପ୍ରକୋପ ବଢ଼ିଛି। ଅଚାନକ ଦିନକ ଭିତରେ ରାତିର ତାପମାତ୍ରା 2ରୁ 4.6 ଡିଗ୍ରୀ ସେଲସିୟସକୁ ଖସିଛି। ଜି ଉଦୟଗିରିରେ ରାତିର ତାପମାତ୍ରା 5 ଡିଗ୍ରୀକୁ ଖସି ଆସିଛି। କୋରାପୁଟ ସିମିଳିଗୁଡ଼ାରେ ରାତିର ତାପମାତ୍ରା 7 ଡିଗ୍ରୀରେ ପହଞ୍ଚିଛି। 24 ଘଣ୍ଟା ଭିତରେ ସର୍ବନିମ୍ନ ତାପମାତ୍ରା 4.6 ଡିଗ୍ରୀ କମିଛି। ସେହିପରି କେନ୍ଦୁଝରରେ 7.6, ଫୁଲବାଣୀରେ 8 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ରାତିର ତାପମାତ୍ରା ଯେତିକି ରହିବା କଥା ସବୁଠି ତାଠାରୁ କମ୍ ରହିଛି। ଆଞ୍ଚଳିକ ପାଣିପାଗ କେନ୍ଦ୍ର ନିର୍ଦ୍ଦେଶକଙ୍କ କହିବା ଅନୁସାରେ ଉତ୍ତର ଭାରତ ପଟୁ କାଲୁଆ ପବନ ପ୍ରବାହିତ ହେଉଛି। ଏହା ହିଁ ରାଜ୍ୟର ତାପମାତ୍ରାକୁ ଖସାଉଛି। ଆଉ ଏଭଳି ସ୍ଥିତି ଆହୁରି 3 ଦିନ ପର୍ଯ୍ୟନ୍ତ ଲାଗି ରହିବ। ବର୍ତ୍ତମାନ ଶୀତ ଏହିଭଳି ଜାରି ରହିବ। 3ରୁ 4 ଦିନ ପରେ ତାପମାତ୍ରା ସାମାନ୍ୟ ବଢ଼ିପାରେ। ତେବେ କିଛି ଦିନ ହେବ ଶୀତ ଗାୟବ ହୋଇଯାଇଥିବା ବେଳେ ପାଖାପାଖି 3 ଦିନ ହେଲା ଥଣ୍ଡା ବଢ଼ିବାରେ ଲାଗିଛି। କିଛି କିଛି ସ୍ଥାନରେ ସକାଳୁ ଘନ କୁହୁଡ଼ି ମଧ୍ୟ ଦେଖିବାକୁ ମିଳୁଛି। ଭିଜିବିଲିଟି କମ୍ ଯୋଗୁଁ ଯାତାୟାତରେ ବାଧା ଉପୁଜୁଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆଲୋକ ପ୍ରଧାନ ଆମ ସହିତ ସିଧାସଳଖ ରହୁଛନ୍ତି। ଆଲୋକ, ପାଣିପାଗକୁ ନେଇ ବର୍ତ୍ତମାନର ଅପଡେଟ୍ କ'ଣ ଏବଂ କୁହୁଡ଼ି ସମ୍ପର୍କିତ କୌଣସି ପ୍ରକାର ଅପଡେଟ୍ ଆସୁଛି କି?
ମତେ ଦେଖନ୍ତୁ, ଯେଭଳି ସାରା ରାଜ୍ୟରେ ଦେଖିବା, ଆଭ୍ୟନ୍ତରୀଣ ଓଡ଼ିଶା କଥା କୁହନ୍ତୁ କି ଉପକୂଳ କଥା କୁହନ୍ତୁ, ଉତ୍ତରରୁ ଦକ୍ଷିଣ ସବୁଆଡ଼େ ଦେଖିବା, ତାହେଲେ ଓଡ଼ିଶାରେ ବର୍ତ୍ତମାନ ଶୀତର ରହିଛି ମାତ୍ରା ବଢ଼ୁଛି ଏବଂ ଶୀତରେ ପୁରା ସାରା ଓଡ଼ିଶା ଥରୁଛି। ବର୍ତ୍ତମାନ ଯେଉଁ ଉତ୍ତରା ପବନର ପ୍ରଭାବରେ ରାଜ୍ୟରେ ବିଭିନ୍ନ ସ୍ଥାନରେ ଶୀତର ରହିଛି, ଯେଉଁ ତାପମାତ୍ରା ରହିଥିଲା ତାହା ଖସୁଛି। ବିଶେଷ ଭାବେ ଦେଖିବା, ପ୍ରାୟ ରାଜ୍ୟରେ ପ୍ରାୟ 10ଟି ସହର 10 ଡିଗ୍ରୀ ତଳକୁ ତାପମାତ୍ରା ରହୁଛି, ଅର୍ଥାତ୍ ରାଜ୍ୟରେ ଶୀତର ପ୍ରକୋପ ବଢ଼ୁଛି। ଆଉ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଯାହା ଅନୁମାନ କରିଛି ଯେ ରାଜ୍ୟରେ ଆହୁରି 4ରୁ 5 ଦିନ ପର୍ଯ୍ୟନ୍ତ ଏଭଳି ଭାବେ ଥଣ୍ଡା ଲାଗି ରହିବ, ଶୀତ ଲାଗି ରହିବ। ସ୍ୱାଭାବିକ ରାତିର ଯେଉଁ ତାପମାତ୍ରା ରହୁଛି, ସ୍ୱାଭାବିକ ତାପମାତ୍ରା ଠାରୁ ପାରଦ ଆହୁରି ତଳକୁ ଖସିବ, ଅର୍ଥାତ୍ ଶୀତ ବଢ଼ିବ। ତ ବର୍ତ୍ତମାନ ଯେଉଁ ଉତ୍ତରା ପବନ ରହିଛି, ହିମାଳୟାନ ପବନ ରହିଛି, ଶୀତ ଉତ୍ତରା ପବନରେ କାଲୁଆ ପବନ, ସେଥିରେ ଥଣ୍ଡା ବହୁତ ଅନୁଭୂତ ହେଉଛି। ଏବଂ ତା ସହିତ ଯେଉଁ କଥା ଆମେ ଅପଡ଼େଟ୍ ଦେବା ଯେ ଯେଉଁ ଅଞ୍ଚଳରେ ରହୁଛି ତାପମାତ୍ରା ରହୁଛି, ରାଜ୍ୟର ସବୁଠାରୁ ସର୍ବନିମ୍ନ ତାପମାତ୍ରା ରହୁଛି ହେଲା ଜି ଉଦୟଗିରି ବର୍ତ୍ତମାନ ରହିଛି 5 ଡିଗ୍ରୀ ସେଲସିୟସ୍, ତା ସହିତ ସେମିଳିଗୁଡ଼ା, କୋରାପୁଟର ସେମିଳିଗୁଡ଼ାରେ 7 ଡିଗ୍ରୀ ସେଲସିୟସ୍ ଏବଂ କେନ୍ଦୁଝରରେ 7.6 ଡିଗ୍ରୀ ସେଲସିୟସ୍ ଏବଂ ତା ସହିତ ଚିପିଲିମାରେ 7.8 ଡିଗ୍ରୀ ସେଲସିୟସ୍ ଏବଂ ଫୁଲବାଣୀରେ ମଧ୍ୟ 8 ଡିଗ୍ରୀ ଏବଂ ଝାରସୁଗୁଡ଼ାରେ ମଧ୍ୟ 8.2 ଡିଗ୍ରୀ ସେଲସିୟସ୍ ଏବଂ କୋରାପୁଟରେ 9, ଦାରିଙ୍ଗବାଡ଼ିରେ ମଧ୍ୟ 9 ରହିଛି ଏବଂ ଅନୁଗୁଳରେ 10। ତ ଏହାରି ଭିତରେ ଦେଖିବା ଯେ ସାରା ରାଜ୍ୟରେ ଶୀତ ବଢ଼ୁଛି ଏବଂ ଯେହେତୁ ଉତ୍ତରା ପବନ ରହୁଛି, ହିମାଳୟନ ପବନ ରହୁଛି, ହିମାଳୟ ପବନର ଯୋଗୁଁ ବର୍ତ୍ତମାନ ରାଜ୍ୟରେ ଶୀତର ପ୍ରକୋପ ବଢ଼ିଛି ଏବଂ ଆହୁରି 5 ଦିନ ପର୍ଯ୍ୟନ୍ତ ବଢ଼ିବ। ତା ସହିତ ଶୀତ ସହିତ ଆଉ ଗୋଟେ କଥା ଡ୍ୟାନ୍ସ ଏବଂ ସାଲୋ ଫଗ୍, ଅର୍ଥାତ୍ ସକାଳୁ ସକାଳୁ ଘନ କୁହୁଡ଼ି, କେଉଁ କେଉଁ ସ୍ଥାନରେ ଘନ କୁହୁଡ଼ି ଦେଖାଯାଉଛି, ଆଉ କେଉଁଠି ମଧ୍ୟମ ଧରଣର କୁହୁଡ଼ି ମଧ୍ୟ ଦେଖାଯାଉଛି, ଯାହାକି ଭିଜିବିଲିଟି ଏବଂ ଯେଉଁ ରହିଛି ଦୃଶ୍ୟମାନର ଯେଉଁ ରହିଛି ତାର ମଧ୍ୟ କମ୍ ଭିଜିବିଲିଟି ରହୁଛି, ଯାହାଫଳରେ କି ସକାଳୁ ସକାଳୁ ଅର୍ଥାତ୍ ପାହାନ୍ତିରୁ ଯାତାୟାତ ପାଇଁ ମଧ୍ୟ ଟିକେ ରିସ୍କରେ ଯିବାକୁ ପଡ଼ୁଛି। ଅର୍ଥାତ୍ ନିଜକୁ ଆହୁରି ଅଧିକ ସତର୍କତାମୂଳକ ଭାବେ ରାଜରାସ୍ତା କଥା କୁହନ୍ତୁ, ରାସ୍ତା କଥା କୁହନ୍ତୁ, ଯେଉଁ ଗାଡ଼ି ଚଳାଚଳ କଥା କୁହନ୍ତୁ, ଟ୍ରକ୍ ବସ୍ କଥା କି କାର୍ କଥା କୁହନ୍ତୁ, ଦାୟିତ୍ୱ ସହ ପାହାନ୍ତିରୁ ଯିଏ ବି ଯୁଆଡ଼େ ଯାତ୍ରା କରୁଛନ୍ତି ତ ମାନେ ଦାୟିତ୍ୱବାନ ସହ ଯିବାର, ଗାଡ଼ି ଚାଳନା କରିବାର ଆବଶ୍ୟକତା ରହିଛି। କାହିଁକିନା ସକାଳୁ ସକାଳୁ ଡ୍ୟାନ୍ସ ଫଗ୍ ମଧ୍ୟ କେଉଁ କେଉଁ ସ୍ଥାନରେ ପରିଲକ୍ଷିତ ହୋଇଛି, ଯାହା ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି। ଆଉ ଗୋଟେ କଥା କହିବା ଯେ ଏଇ ଯେଉଁ ତାପମାତ୍ରା ଦେଖିବା, ରାତିର ତାପମାତ୍ରା ଯେଉଁ ରହୁଛି, ଦିନ ତାପମାତ୍ରା ରାତିର ତାପମାତ୍ରା ଦେଖିବା, ତାହେଲେ ପାଖାପାଖି 4ରୁ 5 ଡିଗ୍ରୀ ଆହୁରି କମୁଛି। ଅର୍ଥାତ୍ ଯେଉଁ ସ୍ୱାଭାବିକ ତାପମାତ୍ରା ରହିବା କଥା, ସ୍ୱାଭାବିକ ତାପମାତ୍ରାରୁ ଆହୁରି 5 ଡିଗ୍ରୀ ତଳକୁ ପାରଦ ରହୁଛି, ଅର୍ଥାତ୍ ଶୀତ ବଢ଼ୁଛି। ତ ରାଜ୍ୟରେ ଯାହା ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି ଯେ ଏହି ଶୀତ ଆହୁରି 5 ଦିନ ପର୍ଯ୍ୟନ୍ତ ଲାଗି ରହିବ। ବିଶେଷ ଭାବରେ ଯେଉଁ କଥା କହୁଛୁ, ଦକ୍ଷିଣ ଓଡ଼ିଶା ଏବଂ ଉତ୍ତର ଓଡ଼ିଶାର ମଧ୍ୟ କିଛି ପାର୍ଟରେ ମଧ୍ୟ ଶୀତ ବଢ଼ୁଛି ଏବଂ ଆଭ୍ୟନ୍ତରୀଣ ଓଡ଼ିଶା କଥା କହିବା ଯେ ଆଭ୍ୟନ୍ତରୀଣ ଓଡ଼ିଶାରେ ମଧ୍ୟ କିଛି ଜାଗାରେ ମଧ୍ୟ ଶୀତର ପାରଦ ମଧ୍ୟ ଯେଉଁ ଶୀତ ବଢ଼ୁଛି। ତ ଏହା ଭିତରେ ଯେଉଁ ଗତ 2-3 ଦିନ ହେଲାଣି ଦେଖିବା ଶୀତ ବଢ଼ୁଛି ଏବଂ 2 ଦିନ ପୂର୍ବରୁ କିଛି ଦିନ ପରେ ସ୍ୱାଭାବିକ ଥିଲା ଏବଂ ତାପମାତ୍ରାରେ କୌଣସି ପରିବର୍ତ୍ତନ ହେଉନଥିଲା ବା ଶୀତର ପରିମାଣ ଅନୁଭୂତ ହେଉନଥିଲା, କିନ୍ତୁ 3 ଦିନ 4 ଦିନ ହେଲାଣି, 3 ଦିନ ପାଖାପାଖି ହେଲାଣି ଶୀତର ତାପମାତ୍ରା ବଢ଼ୁଛି। ଆଗାମୀ ଆହୁରି 5 ଦିନ ଭିତରେ ମଧ୍ୟ ଶୀତ କମିବାର ନାଁ ନାହିଁ, ଯାହା ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ ଲଗାଯାଇଛି ଯେ ଶୀତ ବଢ଼ିବ, ଶୀତ ରହିବ। ତ ଏହାରି ଭିତରେ ଯେଉଁ କୁହୁଡ଼ିର କଥା କୁହାଯାଉଛି, କୁହୁଡ଼ି ଯୋଗୁଁ ମଧ୍ୟ ଲୋକ ସତର୍କତା ହେବା ପରେ ଆବଶ୍ୟକତା ରହିଛି। ପାଣିପାଗ ବିଭାଗ ପକ୍ଷରୁ ମଧ୍ୟ କୁହାଯାଇଛି ଯେଉଁ ଜିଲ୍ଲାରେ କୁହୁଡ଼ିର ଅନୁଭୂତ ହେଉଛି ସେ ଜିଲ୍ଲାରେ ମଧ୍ୟ ଗାଡ଼ି ଚଳାଚଳ ଏବଂ ତା ସହିତ ସୁରକ୍ଷିତ ଏବଂ ସତର୍କତା ଅବଲମ୍ବନ କରିବାର ନିହାତି ଆବଶ୍ୟକତା ରହିଛି। ଏବଂ ଆପଣ ଆଉ ଗୋଟେ କଥା କହିପାରିବା, ଯେଉଁ କଟକ ଭୁବନେଶ୍ୱର କଥା ଦେଖିବା, ତାହେଲେ କଟକ ଭୁବନେଶ୍ୱରରେ ମଧ୍ୟ ଶୀତ ଅନୁଭୂତ ହେଉଛି ଏବଂ ତା ସହିତ ଯେଉଁ ସାନ୍ଦ୍ରତା ଯେଉଁ ରହିଛି, ଯେଉଁ ସମୁଦ୍ର ଆଡ଼ୁ ଯେଉଁ ଆର୍ଦ୍ର ପବନ ଏବଂ ତା ସହିତ ହିମାଳୟ ଆଡ଼ୁ ଯେଉଁ ଉତ୍ତରା ପବନ, ଏହାର ପ୍ରଭାବରେ ରାଜ୍ୟରେ ଶୀତର ପ୍ରକୋପ ବଢ଼ୁଛି ଏବଂ ସକାଳୁ ସକାଳୁ ବିଶେଷ ଭାବରେ ଜନଜୀବନ ଅସ୍ତବ୍ୟସ୍ତ ହେଉଛି।
ନିହାତି ଭାବରେ ଆଲୋକ, ଉତ୍ତର ଭାରତ ପଟୁ ଯେହେତୁ କାଲୁଆ ପବନ ପ୍ରବାହିତ ହେଉଛି, ଏହା ହିଁ ରାଜ୍ୟର ତାପମାତ୍ରାକୁ ଖସାଉଛି ଏବଂ ଏହିଭଳି ପାଣିପାଗ ଆଗକୁ ଆହୁରି 3ରୁ 4 ଦିନ ପର୍ଯ୍ୟନ୍ତ ରହିବ।
ସକାଳୁ ସକାଳୁ ଲୋକେ ବାହାରକୁ ବାହାରି।
ବହୁତ ବହୁତ ଧନ୍ୟବାଦ। ଆଲୋକ ପ୍ରଧାନ ଆମ ସହିତ ରହିଥିଲେ, ଯେ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।